ଜଗନ୍ନାଥ। ଆପଣମାନେ ଦେଖିଛନ୍ତି, 5ଟି ସଚିବ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି ଆଉ ପ୍ରତ୍ୟେକ ଜିଲ୍ଲାରେ ତାଙ୍କୁ ବିରୋଧ କରିବା ଆରମ୍ଭ ହୋଇଗଲାଣି। ଆଉ ଗୋ ବ୍ୟାକ୍ ଆଉ ଗୋ ଗୁମାସ୍ତାର ନାରା ସମ୍ବଲପୁରବାସୀମାନେ ଦେବା ଆରମ୍ଭ କଲେଣି। ଆଉ ଇଏ ଗୋ ବ୍ୟାକ୍ ଆଉ ଗୋ ଗୁମାସ୍ତାର ନାରା ସାରା ଓଡ଼ିଶାରେ ବି ଉଠିବ। ଏଠି ବାବୁମାନଙ୍କ ଶାସନ ଚାଲିପାରିବ ନାହିଁ ଗଣତନ୍ତ୍ରରେ ଆଜ୍ଞା। ଆପଣମାନେ ଜାଣିଛନ୍ତି, ଯଦି ବାବୁମାନଙ୍କ ଶାସନ କେଉଁଭଳି ଭାବରେ ଓଡ଼ିଶାରେ ଚାଲୁଛି, ଆପଣମାନେ ଜାଣିଛନ୍ତି। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଖରେ ଯେଉଁ ବିଡ଼ା ବିଡ଼ା ନୋଟ୍ ବାହାରିଲା, ସେଇଟା କାହା ନୋଟ୍ ଆଜ୍ଞା? ବାବୁମାନଙ୍କ ନୋଟ୍ ନୁହେଁ ଆଜ୍ଞା, ଏଇଟା ଆମ ନୋଟ୍, ଗରିବ ଲୋକଙ୍କ ନୋଟ୍। ଓଡ଼ିଶାକୁ କୌଣସି ଭାବରେ ଲୁଟୁଛନ୍ତି, ଆପଣମାନେ ଭାବନ୍ତୁ। ଆଉ 5ଟି ସଚିବକୁ ଯେଉଁ ଗୋ ବ୍ୟାକ୍ ଆଉ ଗୋ ଗୁମାସ୍ତା ନାରା ଦିଆଗଲା, କାରଣ ଉପଜିଲ୍ଲାଙ୍କ ପାଖରେ 5ଟି ସଚିବଙ୍କର ଫଟୋ ଅଛି, ସେଥିପାଇଁ କୁହାଯାଉଛି ଗୋ ବ୍ୟାକ୍ ଆଉ ଗୋ ଗୁମାସ୍ତା। ଆଉ ବାବୁମାନଙ୍କ ଶାସନ ଚାଲିପାରିବ ନାହିଁ। ଯେଉଁ ଦଳୀୟ କାର୍ଯ୍ୟକ୍ରମର ନବୀନ ପଟ୍ଟନାୟକ ଯିବା କଥା, ମୁଖ୍ୟମନ୍ତ୍ରୀ ଯିବା କଥା, ସେଠି ବ୍ୟକ୍ତିଗତ ସଚିବ ଯାଇକି ଘୋଷଣା କରୁଛନ୍ତି ଆଉ ତଦାରଖ କରୁଛନ୍ତି। ଏ ଗଣତନ୍ତ୍ର ପାଇଁ କିମ୍ବା ଓଡ଼ିଶାବାସୀଙ୍କ ପାଇଁ ଏଠି ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମୀମାନେ କ'ଣ କହୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
ଏଠି ସମସ୍ତେ ଯୁବ ମୋର୍ଚ୍ଚାର ବନ୍ଧୁ ଆଜି ଏକତ୍ରିତ ହେବାର କାରଣ ଯେ ଓଡ଼ିଶାରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଏତେ ସବୁ ନେତା ମନ୍ତ୍ରୀ ଥିଲାବେଳେ ଜଣେ ସଚିବଙ୍କ ପାଇଁ ଯେଉଁ ପ୍ରକାର ଆୟୋଜନ କରାଯାଉଛି, ତାହା ବଡ଼ ଦୁର୍ଭାଗ୍ୟଜନକ। ଏବଂ ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ଚାରି ଚାରି ବିଧାୟକ ଏବଂ ସାଂସଦ, ସେମାନେ ଯେଉଁଭଳି ଭାବରେ ଗୋଟେ ସଚିବ ପାଇଁ ତତ୍ପର ହେଇ ଉଠିଛନ୍ତି, ଏହା ବଡ଼ ଲଜ୍ଜାଜନକ କଥା। ଯେଉଁ ବିଧାୟକ ସାଂସଦମାନେ ଏ ଅଞ୍ଚଳର ସମସ୍ୟା ପାଇଁ ବିଧାନସଭାରେ କେବେ ପ୍ରଶ୍ନ ଉଠାଇ ନାହାନ୍ତି, ବିଧାନସଭାରେ କେବେ ଇଏ ଜିଲ୍ଲାର ଅନେକ ସମସ୍ୟା ଅଛି, ତାର କିଭଳି ସମାଧାନ ହେବ କେବେ ଉଠାଇ ନାହାନ୍ତି, ସେମାନେ ଆଜି ଗୋଟେ ସଚିବ ପାଇଁ ଯେଉଁଭଳି ଭାବରେ ତତ୍ପର ହୋଇ ଉଠୁଛନ୍ତି, ଆମ ମନରେ ପ୍ରଶ୍ନ ଉଠୁଛି ଯେ ବିଧାୟକ ବଡ଼ ନା ସଚିବ ବଡ଼, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଆମେ ଚାହୁଁଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍ତି, ବିଜୁ ଜନତା ଦଳର ଯିଏ ଜିଲ୍ଲା ସଭାପତି ଅଛନ୍ତି, ସିଏ ସ୍ପଷ୍ଟ
ଆଜି ମୁଖ୍ୟମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ, ସେ ଚାକିରିରେ ଥାଇ ଯେଉଁଭଳି ରାଜନୀତି କରୁଛନ୍ତି, ଆଜି ପାରାଦୀପ ଗସ୍ତ ଏବଂ ଏକା ସାଙ୍ଗରେ ଦୁଇଟି ଜାଗାକୁ ଗସ୍ତ କରୁଛନ୍ତି, ପାରାଦୀପ, କୁଜଙ୍ଗ। ଆମର ପାରାଦୀପ ଭାରତୀୟ ଜନତା ପାର୍ଟି ତରଫରୁ ତିନି ଜାଗାରେ ତାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ରାହାମା ଅଞ୍ଚଳରେ ଯୁବ ମୋର୍ଚ୍ଚା ତରଫରୁ କଳା ସାର୍ଟ ପିନ୍ଧି ତାଙ୍କୁ ବିରୋଧ କରାଯାଉଛି। କୁଜଙ୍ଗରେ ମଧ୍ୟ ମହିଳାମାନେ କଳା ଶାଢ଼ୀ ପିନ୍ଧି ତାଙ୍କୁ ବିରୋଧ କରାଯାଉଛି ଏବଂ ପାରାଦୀପରେ ଏଡିଏମ୍ ଅଫିସ୍ ସାମ୍ନାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ତୀବ୍ର ବିରୋଧ କରାଯାଉଛି। ଯଦି ସେ ରାଜନୀତି କରିବେ, ତାଙ୍କ ଚାକିରିରୁ ସେ ଅବସର କରି ନେଇଯାଆନ୍ତୁ, ଚାକିରି ରାଜନୀତି କରନ୍ତୁ, ଲୋକଙ୍କ ସେବା କରନ୍ତୁ, କିନ୍ତୁ ଚାକିରି
ଆପଣମାନେ ଦେଖିଲେ, ଏତେ ମନ୍ତ୍ରୀ ବିଧାୟକ ଥାଇତେ ଥାଇତେ ଖରାରେ ଛିଡ଼ା କରିକି ମନ୍ତ୍ରୀ ବିଧାୟକମାନଙ୍କୁ ଏ ସଚିବ ଯାଇକି ଭାଷଣ ଦେଉଛନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ଓଡ଼ିଶାରେ କାହା ଶାସନ ଚାଲିଛି ଆଜ୍ଞା? ଏଇଟା ବାବୁମାନଙ୍କ ଶାସନ ଚାଲିଛି। ସେଥିପାଇଁ ତ ଆପଣମାନେ ଦେଖିବେ, ତଳ ସ୍ତଳ କର୍ମଚାରୀଙ୍କ ମାନଙ୍କ ପାଖରେ ପୁଳା ପୁଳା ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ବାହାରୁଛି, ଆପଣମାନେ ଭାବନ୍ତୁ, ବଡ଼ ବଡ଼ଙ୍କ ଚାଲ, ବଡ଼ ବଡ଼ଙ୍କ ଅଧିକାରୀଙ୍କ ପାଖରେ, ବଡ଼ ବଡ଼ଙ୍କ ଅଫିସରଙ୍କ ମାନଙ୍କ ପାଖରେ କେତେ ଆହୁରି ଭରପୁର ଥିବ। ଏଟା ଆମମାନଙ୍କ ଟଙ୍କା, ଏଟା ଜନସାଧାରଣଙ୍କ ଟଙ୍କା, ଏଟା ବାବୁମାନଙ୍କ ଟଙ୍କା ନୁହେଁ। ଆପଣମାନେ ବିଚାର କରନ୍ତୁ। ଆପଣମାନେ ସାରା ଓଡ଼ିଶାରେ ଗୋ ବ୍ୟାକ୍ ଆଉ ଗୋ ଗୋମାସ୍ତାର ନାରା ଦିଅନ୍ତୁ।